ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ବେହେରା ଆପଣ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି ଆମର ଭାରତ ମାତାର 77ତମ ସ୍ୱାଧୀନତା ଦିବସକୁ। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼, କାରଣ ଆମେ ଜନ୍ମ ନେଇଥାଉ ଜଣେ ମା' ଠାରୁ। ସେଇ ମୁହୂର୍ତ୍ତରୁ ମାଟି ମା' ଆମକୁ ତା ବକ୍ଷରେ ସ୍ଥାନ ଦେଇଥାଏ। ତେଣୁ ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଆଜି 15 ଅଗଷ୍ଟ 2023, ଏ 77ତମ ସ୍ୱାଧୀନତା ଦିବସ ଆଜି ସମଗ୍ର ଭାରତବର୍ଷର ଆବାଳ ବୃଦ୍ଧବନିତାଙ୍କ ହୃଦୟରେ ଉତ୍ସାହ, ଆନନ୍ଦ ଆଉ ଉନ୍ମାଦ ଭରି ଉଠିଛି। କାରଣ ଆଜିକୁ 77 ବର୍ଷ ପୂର୍ବେ ଏହି ଦିନ ଆମେ ମାତୃଭୂମି ବା ଆମ ମାତୃଭୂମି ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା। ଦୀର୍ଘ 200 ବର୍ଷ ବ୍ୟାପୀ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ବିଭିନ୍ନ ପ୍ରକାର ନିର୍ଯାତନାରେ ପୀଡ଼ିତ ଥିଲେ ଭାରତୀୟମାନେ। ଏହିସବୁ ଖାତିର ନ କରି ସ୍ୱାଧୀନତା ସଂଗ୍ରାମୀ ମଙ୍ଗଳ ପାଣ୍ଡେ 1857 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବର ମଞ୍ଜି ବୁଣିଥିଲେ। ପରେ ପରେ 1858 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଓ ତାନ୍ତିଆ ଟୋପେ ଏହି ଆନ୍ଦୋଳନକୁ ଆଗେଇ ନେଇଥିଲେ। ଲାଲ ବାଲ ପାଲଙ୍କ ବନ୍ଦେ ମାତରମ୍ ସ୍ଲୋଗାନ ଓ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ଗୋରା ସରକାରଙ୍କ ଶାସନ ଗାଦିକୁ ଟଳମଳ କରି ପକାଇଥିଲା। ସ୍ୱାଧୀନତା ସଂଗ୍ରାମୀମାନଙ୍କର ତେଜଭରା କଣ୍ଠରେ ଯେଉଁ ଆହ୍ୱାନ ବା ସ୍ଲୋଗାନ ଦେଉଥିଲେ, ଏହାକୁ ଶୁଣି ଆମ ଭାରତବର୍ଷର ଶହ ଶହ ଯୁବକ ଯୁବତୀ, ନରନାରୀ ସମେତ ଶିଶୁମାନେ ଆଗେଇ ଆସିଥିଲେ ଆମ ଭାରତ ବା ଆମ ମାତୃଭୂମି ଭାରତ ବର୍ଷକୁ ସ୍ୱାଧୀନତା ଦେବା ନିମନ୍ତେ ନିଜର ଜୀବନ ବଳିଦାନ ଦେବା ପାଇଁ ବା ଜୀବନ ତ୍ୟାଗ କରିବା ପାଇଁ। ଏହି ତିରଙ୍ଗା ପତାକା ହେଉଛି ସେହି ବୀର ପଶବିନୀ ମାଆର ସୁଯୋଗ୍ୟ ସନ୍ତାନ ବା ସାହସୀ ସନ୍ତାନମାନଙ୍କର ଆତ୍ମବଳିର ପ୍ରତୀକ। ମୁଁ ଆଜି ସ୍ୱଦେଶ ବତ୍ସଳ ତ୍ୟାଗୀ ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ସ୍ୱାଧୀନତା ପାଇବା 77 ବର୍ଷ ବିତିଗଲାଣି। ତାଙ୍କର ଏଇ ତ୍ୟାଗ ବଳିଦାନ ଯୋଗୁଁ ଆମେ ଯେଉଁ ସ୍ୱାଧୀନତା ପ୍ରାପ୍ତି କଲୁ ବା ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପ୍ରାପ୍ତି କଲା। ଏହି 1947 ମସିହା ଅଗଷ୍ଟ 15 ତାରିଖ ଠାରୁ ଆଜି ଯାଏଁ ଆମେ ମାନେ କେତେ ଦୂର ଅଗ୍ରସର ହୋଇଛେ ବା କେତେ ଦୂର ଅଗ୍ରଗତି କରିଛୁ, ଦେଶର ପ୍ରଗତିରେ କି ତ୍ରୁଟିମାନ ରହିଛି ଓ ଆମର ବହୁ କଷ୍ଟଲବ୍ଧ ସ୍ୱାଧୀନତା ଆମେ କିପରି ରକ୍ଷା କରିବା ଉଚିତ, ଏସବୁ ଆମକୁ ମନେ ପକାଇ ଦିଏ ଏ ଦିବସ ବା ଏଇ ସ୍ୱାଧୀନତା ଦିବସ। ଆମ ଚିନ୍ତା ଚେତନାରେ ସଚେତନତା ସୃଷ୍ଟି କରିବାର ଦିବସ ହେଉଛି ସ୍ୱାଧୀନତା ଦିବସ। ସେଥିପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପରେ ପାଳନ କରିଥାଉ। ଆମ ଦେଶର ସବୁ ସ୍ତରରେ ଏବେ ମହାଦୁର୍ନୀତିର ରାଜତ୍ୱ ବା ଶାସନ ଚାଲିଛି। ଶାସନର ସର୍ବୋଚ୍ଚ ବା କ୍ଷମତାରେ ଲାଞ୍ଚ, ମିଛ, ପ୍ରିୟାପ୍ରୀତି, ପରିତୋଷଣ ଆଦି ଦୁର୍ନୀତି ଭରି ରହିଛି ବା ଦୁର୍ନୀତି ଜନିତ ବିଶୃଙ୍ଖଳା ଫଳରେ ଆମ ଦେଶ କଳୁଷିତ ହେବାକୁ ଲାଗିଛି। ନୀତି ଓ ଆଦର୍ଶ ଅଭାବରେ ଯୁବ ସମାଜ ଓ ତରୁଣ ମଣ୍ଡଳୀ ଶିଷ୍ଟାଚାର ଶୂନ୍ୟ ହୋଇପଡ଼ିଲେଣି। ବର୍ତ୍ତମାନ ଶିଶୁ ଓ ନାରୀ ଅସୁରକ୍ଷିତ ମନେ କଲେଣି। ଏ କର୍ତ୍ତବ୍ୟ କାହାର? ଏ କର୍ତ୍ତବ୍ୟ ହେଉଛି ସମଗ୍ର ଭାରତବାସୀଙ୍କର, ମୋର, ଆପଣମାନଙ୍କର, ଆମ ସମସ୍ତଙ୍କର। ଆମେ ଯେତେବେଳେ ଆମ ଅଧିକାର ଜାହିର କରୁ ବା ସାବ୍ୟସ୍ତ କରୁ, ସେ ସମୟରେ ଆମେ ଆମ କର୍ତ୍ତବ୍ୟ ସାବ୍ୟସ୍ତ କରିବା ଉଚିତ। ଏହା ମଧ୍ୟ ଆମର ମୁଖ୍ୟ ଦାୟିତ୍ୱ। ନିଜ କର୍ତ୍ତବ୍ୟ ସାବ୍ୟସ୍ତ କରିବା ଆମର ମୁଖ୍ୟ ବା ପ୍ରଥମ ଦାୟିତ୍ୱ ହେବା ଉଚିତ। ତାପରେ ଆମେ ଆମ ଅଧିକାର ଜାହିର କରିବା ବା ସାବ୍ୟସ୍ତ କରିବା। ଅଧିକାର ତ ଆପେ ଆପେ ଆସିଯିବ ଯେତେବେଳେ ଆମେ କର୍ତ୍ତବ୍ୟ ପାଳନ କରିବା। ମୋର ଏହି ଦିବସରେ ଏତିକି ଅନୁରୋଧ ଯେ ଆମର ଏହି ତିରଙ୍ଗା ପତାକାର ତିନୋଟି ରଙ୍ଗ ଅଛି, ତାକୁ ଆମେ ହୃଦୟଙ୍ଗମ କରିବା। ହୃଦୟଙ୍ଗମ କରି ଆମ ପ୍ରତିଛବି ବା ଆମ କାର୍ଯ୍ୟକଳାପରେ ଏହା ପ୍ରତିଫଳିତ ହେବା ଉଚିତ। ସେ ତିନୋଟି ରଙ୍ଗ, ପ୍ରଥମ ରଙ୍ଗ, ତିନୋଟି ରଙ୍ଗର ମାହାତ୍ମ୍ୟ ଆମ କାର୍ଯ୍ୟକଳାପରେ ପ୍ରତିଫଳିତ ହେବା ଉଚିତ ବା ତା'ର ମହତ୍ତ୍ୱ ପରିପ୍ରକାଶ ପାଇବା ଉଚିତ। ପ୍ରଥମ ରଙ୍ଗଟି ହେଉଛି କମଳା ବା ନାରଙ୍ଗୀ, ଯାହା ସାହସ ବା ତ୍ୟାଗର ପ୍ରତୀକ। ଦ୍ୱିତୀୟ ରଙ୍ଗଟି ଧଳା, ଯାହା ଶାନ୍ତି ଆଉ ସତ୍ୟର ପ୍ରତୀକ। ତୃତୀୟ ରଙ୍ଗଟି ନୀଳ, ଯାହା ବୀରତ୍ୱ ଆଉ ବିଶ୍ୱାସର ପ୍ରତୀକ। ମଝିରେ ଥିବା ଅଶୋକ ଚକ୍ର, ଯାହା 24 ଅର ବିଶିଷ୍ଟ, ତାହା ସଂସ୍କୃତି, ପରମ୍ପରା ଆଉ ପରାକ୍ରମର ପ୍ରତୀକ। ଏହାକୁ ଆମେ ହୃଦୟଙ୍ଗମ କରି ଆମ ବୀର ପୁରୁଷମାନେ ତାଙ୍କର କଷ୍ଟଲବ୍ଧ ଜୀବନକୁ ବଳି ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେଥିପାଇଁ ଆମେ ଗର୍ବର ସହ ସ୍ୱାଧୀନ ବୋଲି କହିପାରୁଛୁ। କିନ୍ତୁ ଆମ ଭିତରେ ଥିବା ନକାରାତ୍ମକ ଶତ୍ରୁକୁ ଆମେ କେବେ ଦୂର କରିବା? ହିଂସା, ଈର୍ଷା, ସ୍ୱାର୍ଥ ଏସବୁକୁ କେବେ ଦୂର କରିବା? ଏସବୁ ଦୂର କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ ବୋଲି ଏକତା ରଜ୍ଜୁରେ ବାନ୍ଧି ହୋଇ ରହିବାକୁ ପ୍ରତିଜ୍ଞାବଦ୍ଧ ହେବା ଆଜିର ଏଇ ସ୍ୱାଧୀନତା ଦିବସରେ। ଶେଷରେ ଏତିକି କହିବି, ଭାରତ ମାତାର ଚରଣ ଛୁଇଁ ଶପଥ କରୁଛୁ ଆଜି, ତାହାରି ସେବା ପାଇଁରେ ଆମେ ଜୀବନ ଦେବାକୁ ରାଜି। ଜୟ ହିନ୍ଦ।